ଦେଖିପାରୁଥିବେ, 8 କିଲୋ 300। ଦେଖିବା, ଗୋଦାମକୁ ଆଇଛି ଆଜି, ଟିକେ ଦେଖିଦେବା ଟିକା ଟିକେ କରିକି। ଦେଖିପାରୁଥିବେ କେତେ କେତେ ଆଇସ୍ ବକ୍ସ ଥୁଆ ହେଇଛି। ଏଥିରେ କ'ଣ ଦେଖିବା? ବାପାରେ, ଶାଳ ଏଥିରେ ଦେଖିପାରୁଥିବେ। କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆସିଯାଇଛି କୁଆଖାଇ ନଦୀ। ଦେଖିପାରୁଥିବେ, ଏଠି ବଡ଼ ବଡ଼ ବାଳିଆ ଲାଗନ୍ତି। ଆଜି ମୁଁ ବାଳିଆ ମାରିବାକୁ ଆସିଛି କୁଆଖାଇ ରିଭର। କୁକୁଡ଼ା ଅନ୍ତରେ ଆଜି ବାଳିଆ ମରା ହବ। ଦେଖିପାରୁଥିବେ, କୁକୁଡ଼ା ଅନ୍ତ ସେଇଠି ଥୁଆ ହେଇଛି କଳା ଜରିରେ। ସିଙ୍ଗଲ ହୁକ୍ରେ ବାଳିଆ ମରା ହବ। ଦେଖିପାରୁଥିବେ, ଏଇଭଳି ସିଙ୍ଗଲ ହୁକ୍ରେ ବାଳିଆ ମରା ହବ। ଦେଖିପାରୁଥିବେ କଣ୍ଟାର ସାଇଜ୍ ଦେଖିପାରୁଥିବେ, 6-7 ନମ୍ବର କଣ୍ଟା। ଆଉ ଏଇଠି କୁକୁଡ଼ା ଅନ୍ତ, କୁକୁଡ଼ାର ଅନ୍ତ ଦେଖିପାରୁଥିବେ। କୁକୁଡ଼ା ଅନ୍ତରେ ଆଜି ବାଳିଆ ମରା ହବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ବାଳିଆ ମାରିବା। ଚାରା ଗୁନ୍ଥିବା ପ୍ରସ୍ତୁତ ହେଇଗଲା, ଏବେ ପକେଇବା।
ଦେଖିପାରୁଥିବେ ଭାଇମାନେ, ଗୋଟେ ବାଳିଆ ଫିସିଂ ହେଇଗଲା। 4 କିଲୋ 5 କିଲୋ ଭଳିଆ ଅଛି। ଦେଖିପାରୁଥିବେ ସାଇଜ୍। ସାଇଜ୍ ଦେଖିପାରୁଥିବେ। ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ଭାଇମାନେ, ସାଇଜ୍ କୋଉଭଳିଆ ଅଛି। 4-5 କିଲୋ, 4-5 କିଲୋ ଭଳିଆ ହବ। ଦେଖିପାରୁଥିବେ ବାଳିଆ। ମନଷ୍ଟର ଫିସ୍। ଆଉ ଗୋଟେ ମରା ହେଇଯାଇଛି। ମୋର ଭିଡ଼ିଓ ଅଫ୍ ଥିଲା, ମୁଁ କରିପାରିଲିନି। ସେଇଠି ବଞ୍ଚା ହେଇଛି। ଦେଖିପାରୁଥିବେ ଆଉ ଗୋଟେ ସେଇ 3 କିଲୋ 3.5 କିଲୋ ଭଳିଆ ହବ। ଟିକେ ବଡ଼ ସାଇଜ୍ ଅଛି, ଏଇଟା ଟିକେ ବଡ଼ ସାଇଜ୍ ଅଛି।
ଆଜିର ଶିକାର ଦୁଇ ପିସ୍ ହେଇଯାଇଛି, ଦେଖିପାରୁଥିବେ। ଆଜିର ଶିକାର ଦୁଇ ପିସ୍ ହେଇଯାଇଛି। ଆଉ ଗୋଟେ ହବ 3-4 କିଲୋ ଖଣ୍ଡେ, ଦେଖିପାରୁଥିବେ। ଗୋଟେ ହବ 3-4 କିଲୋ ଖଣ୍ଡେ, ଆଉ ଗୋଟେ ହବ 4-5 କିଲୋ ଖଣ୍ଡେ, ଦେଖିପାରୁଥିବେ। 4, 4.5 ଭଳିଆ ହବ। ଆଉ ଦେଖିପାରୁଥିବେ ଭାଇମାନେ, ଆଜି ଆସିଗଲା ଗୋଦାମକୁ ଓଜନ ହେବା ପାଇଁ ବାଳିଆ। କଣ୍ଟା ବି ରେଡ଼ି, ପକେଇବା। ଏଇଟା ଫାଷ୍ଟ ପକେଇବା। ଏଇଟା କେତେ ହେଉଛି ଦେଖିବା। 4 କିଲୋ 300 ହେଉଛି, ଦେଖିପାରୁଥିବେ। ତଳକୁ ଟିକେ ମାଛ ଆଡ଼ି। 4 କିଲୋ 300। ଏଇଟା ଉଠେଇଦେବା, ଏଇଟା ପକେଇବା। 4 କିଲୋ, ଦେଖିପାରୁଥିବେ, ଏଇଟା 4 କିଲୋ ହେଉଛି। ଏବେ ଦୁଇଟା ଆଉ ପକେଇଦେବା, ଦେଖିବା କେତେ ହେଉଛି। ଦେଖିପାରୁଥିବେ, 8 କିଲୋ 300 ରେଡ଼ି। ଦେଖିବା, ଗୋଦାମକୁ ଆଇଛି ଆଜି, ଟିକେ ଦେଖିଦେବା ଟେକା ଟିକେ କରିକି। ଦେଖିପାରୁଥିବେ, କେତେ କେତେ ଆଇସ୍ ବକ୍ସ ଥୁଆ ହେଇଛି, ଦେଖିପାରୁଥିବେ। ଆଇସ୍ ବକ୍ସ ଟେକା ଟିକେ କରି ସବୁ ଦେଖିଦେବା। ଏଇନା ମୁଁ ଏବେ ଦୁଇଟା ବାଳିଆ ଦେଲି, ଦେଖିପାରୁଥିବେ। ଆଉ ସବୁ ଛୋଟ ଛୋଟ ମାଛ, ଛୋଟ ଛୋଟ ବାଳିଆ ତଳେ ବି ଅଛି। ଏଥିରେ କ'ଣ ଦେଖିବା। ବାପାରେ, ଶାଳ ଏଥିରେ ଦେଖିପାରୁଥିବେ, କେତେ କେତେ ଶାଳ ଥୁଆ ହେଇଛି। 3 କିଲୋ, 4 କିଲୋ, 5 କିଲୋ ସବୁ ଆ ଭିତରେ ଥୁଆ ହେଇଛି। ଆଉ କେଉଁଠି କ'ଣ ଅଛି ଦେଖିଦେବା ଟିକେ। ଏଥିରେ ଫାଙ୍କା, ମାଲ ସବୁ ଖାଲି, ମାଲ ପଳେଇଲାଣି ଦିଲ୍ଲୀ। ଏଥିରେ ବି ଫାଙ୍କା, ମାଲ ପଳେଇଲାଣି ଦିଲ୍ଲୀ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଅଲ୍ କରିବେ।